ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ଲସାଗୁ ଓ ଗସାଗୁ। ଏହା ପୂର୍ବରୁ ଆମର ତିନିଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଏଇଟା ହେଉଛି ଆମର ପାର୍ଟ 4 ଭିଡ଼ିଓ। ଠିକ୍ ଅଛି, ଏଠି ବହୁତ ସାରା ନୂଆ କନସେପ୍ଟ ଆପଣଙ୍କୁ ଶିଖିବା ପାଇଁ ମିଳିବ, ବହୁତ କିଛି ଟ୍ରିକ୍ ଆପଣଙ୍କୁ ଶିଖିବା ପାଇଁ ମିଳିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ମୋର ଗୋଟିଏ ଲକ୍ଷ୍ୟ କ'ଣ, ଆପଣମାନେ ଯେମିତି ହେଲେ ବି ନବୋଦୟ ପାଆନ୍ତୁ, ଆଉ ମୋତେ କିଛି ଦରକାର ନାହିଁ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ଯେଉଁମାନେ ନବୋଦୟ ପାଇଁ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। 1 ନମ୍ବର ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 6 ମିଟର 75 ସେଣ୍ଟିମିଟର, 5 ମିଟର 25 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର ଅଟେ। ସର୍ବାଧିକ କେତେ ଲମ୍ବର ବାଡ଼ି ଦ୍ୱାରା ଉକ୍ତ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରରେ ମପାଯାଇପାରିବ? ଗୋଟିଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ମଧ୍ୟ ଆପଣମାନଙ୍କୁ ବୃହତ୍ତମ କହିବ, ସବୁବେଳେ ଗସାଗୁ ବାହାର କରିବେ। ଯେତେବେଳେ ମଧ୍ୟ ଆପଣମାନଙ୍କୁ ଲଘିଷ୍ଠ କହିବ କିମ୍ବା ସର୍ବନିମ୍ନ କହିବ, ଠିକ୍ ଅଛି, ତେବେ ଆପଣମାନେ ଲସାଗୁ ବାହାର କରିବେ। ବୁଝିପାରିଲେ ନା ନାହିଁ? ମାନେ ବୃହତ୍ତମ କିମ୍ବା ସର୍ବବୃହତ୍ତମ କହିଲେ ଆପଣମାନେ ଗସାଗୁ ବାହାର କରିବେ, ଯେଉଁଟାକି ଗରିଷ୍ଠ ସାଧାରଣ ଗୁଣନୀୟକ, ଏବଂ ଯଦି ଛୋଟ କହିଲେ ଆପଣମାନଙ୍କୁ ତ ଲସାଗୁ ବାହାର କରିବା। ଏତିକି ବୁଝିପାରିଲେ? ଏଠି କ'ଣ କହିଛି? ଗୋଟିଏ ଘର ଅଛି, ଗୋଟିଏ କୋଠରୀ ଅଛି। ଠିକ୍ ଅଛି, କ'ଣ ଅଛି? ଗୋଟିଏ କୋଠରୀ ଅଛି। ବୁଝିପାରିଲେ ନା ନାହିଁ? ଗୋଟିଏ କୋଠରୀ ଅଛି। ହେଲେ ଏଟାକୁ କହନ୍ତି ଦୈର୍ଘ୍ୟ ଆମର, ହଁ ନା ନାହିଁ? ହେଲେ ଦୈର୍ଘ୍ୟ ଦେଇଦେଇଛି, ତାପରେ ଆମର ଦୈର୍ଘ୍ୟ ଦେଇଦେଇଛି, ତାପରେ ଆମର ପ୍ରସ୍ଥ ବି ଦେଇଦେଇଛି, ଆଉ ଉଚ୍ଚତା ଦେଇଦେଇଛି। ବୁଝିପାରିଲେ ନା ନାହିଁ? ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ତିନିଟି ଦେଇଦେଇଛି, ହେଲା। କିନ୍ତୁ ଏଠି କ'ଣ ଦେଇଛି ଆମମାନଙ୍କୁ? ମିଟର ଓ ସେଣ୍ଟିମିଟରରେ ଦେଇଛି। ଠିକ୍ ଅଛି, ତ ଆମେ କ'ଣ କରିବା? ଖାଲି ସେଣ୍ଟିମିଟରରେ କରିଦେବା ଏଟାକୁ। ବୁଝିପାରିଲେ ନା ନାହିଁ? 6 metre 75 centimetre is equal to ଆମର 675 ସେଣ୍ଟିମିଟର, ହଁ ନା ନାହିଁ? ବୁଝିପାରିଲେ? 5 ମିଟର 25 ସେଣ୍ଟିମିଟର ଆମର 525 ସେଣ୍ଟିମିଟର ହେବ। ସେମିତି ହିଁ 4 ମିଟର 50 ସେଣ୍ଟିମିଟର ଯେଉଁଟାକି ଆମର 450 ହେବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ତ? ଠିକ୍ ଅଛି ସାର୍। ଏବେ କ'ଣ କରିବା ଦେଖନ୍ତୁ, ସର୍ବାଧିକ କହିଛି। କ'ଣ କହିଛି? ସର୍ବାଧିକ କହିଛି। ଯେତେବେଳେ ମଧ୍ୟ ଆପଣମାନଙ୍କୁ ସର୍ବାଧିକ କହିବ ନା, ଆପଣମାନେ ଗସାଗୁ ହିଁ ବାହାର କରିବେ। ତ ଏହାର କ'ଣ କରିବା? ପୂର୍ଣ୍ଣ ଥରରେ ମପା ଯାଇପାରିବ, ମାନେ ଗୋଟିଏ ଥରରେ। ତ ସର୍ବାଧିକ କହିଲା ମାନେ ସିଧା ଗସାଗୁ ବାହାର କରିବା। କେତେରେ ଯିବ? 5ରେ ଯିବ। 5 ଏକେ 5, ଦେନ୍ 5 ତିଆ 15, 5 ପଞ୍ଚା 25, 5 ଏକେ 5, 5 0 0, 5 ପଞ୍ଚା 25। ଏଠି ବହୁତ ଜଣ ଧ୍ୟାନ ମାନେ ଭୁଲ କରନ୍ତି, କ'ଣ ଶୂନ ନ ଲଗାଇକି 5 ପଞ୍ଚା 25 ମାରିଦିଅନ୍ତି, ଯେଉଁଟାକି ଭୁଲ ହେଇଯାଏ। ହେଲା, 5 ନଅ 45, 0। ବୁଝିପାରିଲେ? ଆଉ 5ରେ ଯିବ ଆଉ ଥରେ। ଚାଲନ୍ତୁ ସାର୍, 5 ଦୁଣେ 10, ଠିକ୍ ଅଛି, ଦେନ୍ 5 ସତା 35। ଠିକ୍ ଅଛି, 5 ଦୁଣେ 10, 5 ଏକେ 5। ଏବେ କହିବେ ସାର୍ ଏଠି କାହିଁକି ଶୂନ ଲଗାଇଲେ ନାହିଁ? ଆପଣମାନେ ହରଣ କରନ୍ତୁ, ଏମିତି ହିଁ ହେବ। ଠିକ୍ ଅଛି, 5 ଏକେ 5, ତାପରେ 5 ଅଷ୍ଟା 40। ତାପରେ ଏଇଟା କେଉଁଟାରେ ଯିବ? 3ରେ ଯିବ ଆଉ ଥରେ, ହଁ ନା ନାହିଁ? 3 ନଅ 27, 3 ସତା 21, 3 ଛକେ 18। ଏତିକି ବୁଝିପାରିଲେ ନା ନାହିଁ? ହେଲେ ଗସାଗୁ କେମିତି କରିବା ଦେଖନ୍ତୁ। ଗସାଗୁ ଖାଲି ୟାର୍ଡ଼ର ଯେଉଁ ଆପଣଙ୍କର ବାମ ପଟେ ଥାଏ, କେବଳ ତାହାକୁ ହିଁ ଗୁଣନ କରାଯାଏ। ଠିକ୍ ଅଛି, ବୁଝିପାରିଲେ? ହେଲେ କରନ୍ତୁ ସାର୍, 5 ପଞ୍ଚା 25, 25 ତିଆ 75। 75 କ'ଣ ହେବ ଆମର? 75 ସେଣ୍ଟିମିଟର ହେବ, କାହିଁକି ଆମେ ଏଇଟା ସବୁ ସେଣ୍ଟିମିଟର କରିଥିଲେ, ହଁ ନା ନାହିଁ? ତ 75 ସେଣ୍ଟିମିଟର ହେବ ଆମର ରାଇଟ୍ ଆନ୍ସର୍। 1ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍। ଦେନ୍ 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 285 ଏବଂ 1249କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 9 ଓ 7 ରହିବ? ଯେତେବେଳେ ମଧ୍ୟ ଏମିତି ପ୍ରଶ୍ନ ଆସିବ, ଠିକ୍ ଅଛି, ବୃହତ୍ତମ କହିଥିବ ଏବଂ ସଂଖ୍ୟା ଦୁଇଟା ଦେଇଥିବ ଏବଂ ଏତିକି ଭାଗଶେଷ ରହିଯିବ କହିଥିବ, ଆପଣମାନେ ପ୍ରଥମେ କ'ଣ କରିବେ? ଏଇ ସଂଖ୍ୟାରୁ, ଠିକ୍ ଅଛି, 285 ଫାଷ୍ଟରେ ଦେଇଛି, ତ ପ୍ରଥମ ସଂଖ୍ୟା ସାଙ୍ଗରେ ବିୟୋଗ କରିଦେବା। କ'ଣ କରିଦେବା? ପ୍ରଥମେ ବିୟୋଗ କରିଦେବା। ଠିକ୍ ଅଛି, ତାପରେ ଏଇ ଯେଉଁ 1249 ଦେଇଛି, 1249କୁ ଆମେ ଦ୍ୱିତୀୟ ଭାଗଶେଷ ସାଙ୍ଗରେ ବିୟୋଗ କରିଦେବା। ଠିକ୍ ଅଛି, ଯେହେତୁ ଯଥାକ୍ରମେ କହିଛି, ପ୍ରଥମ ସଂଖ୍ୟା ସାଙ୍ଗରେ ପ୍ରଥମ ଭାଗଶେଷ, ଦ୍ୱିତୀୟ ସଂଖ୍ୟା ସାଙ୍ଗରେ ଦ୍ୱିତୀୟ ଭାଗଶେଷ। ଏତିକି ବୁଝିଲେ? ପ୍ରଥମେ ବିୟୋଗ କରିଦେବା। 15ରୁ 9 ଗଲେ 6, 7, 2, ଏଇଟା ରହିଲା 276। 9ରୁ 7 ଗଲେ ହେଲା ଆମର 2, 4, 2, 1, 1242। ହେଲେ ଏବେ କ'ଣ କରିବା ସାର୍? 276 ଓ 1242ର ଗସାଗୁ ବାହାର କରିନେବା। ଏତେ ବଡ଼ ବଡ଼ ସଂଖ୍ୟାର କେମିତି ଗସାଗୁ ବାହାର କରିବା ସାର୍, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଠିକ୍ ଅଛି, କେତେ ବାର ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟା ସାଙ୍ଗରେ ହରଣ କରିଦେବା। କେତେବେଳେ ପର୍ଯ୍ୟନ୍ତ ହରଣ କରିବା ଓ କେମିତି କରିବା, ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍ର, ଆପଣମାନେ ଭଲସେ ଦେଖନ୍ତୁ। 1242 ଏବଂ 276, ଟିକେ ରୁହନ୍ତୁ। 1242 ଓ 276 ଏଠି କରିଦେଉଛି, ଦେଖନ୍ତୁ। 1242କୁ ଆମେ ହରଣ କରିବା କାହା ସାଙ୍ଗରେ?
276 ସାଙ୍ଗରେ କରିବା। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। 276 ଚଉ, ଠିକ୍ ଅଛି, ଆମର ହେବ 1104। ହରଣ ତ କରି ଜାଣିବେ ନା, କିଛି ପ୍ରୋବ୍ଲେମ୍ କି ନାହିଁ? କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଚାଲନ୍ତୁ। 12ରୁ 4 ଗଲେ 8 ହେବ। ଠିକ୍ ଅଛି, ଏଠି 3 ଅଛି, 2ରୁ 1 ଗଲେ 1, 138 ବଞ୍ଚିଲା, ହଁ ନା ନାହିଁ? କାହିଁକି ଏଇଟା ହେଉଛି 4। ଠିକ୍ ଅଛି, ତାପରେ ଏବେ କ'ଣ କରିବା? ଏଇ ଯେଉଁ ଆମର ପୂର୍ବ ଭାଜ୍ୟ ଥିବ, ତାକୁ ଭାଜକ ବନେଇଦେବା। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ସେମିତି ତଳକୁ ତଳ ଯାଉଥିବ, ବୁଝିପାରିଲେ ନା ନାହିଁ? ଏଇଟା ତ 138 ଦୁଣେ କେତେ ହେଇଗଲା? 276 ହେଇଗଲା। ଯେତେବେଳେ ଆମର ଶୂନ ବାହାରିଯିବ ନା, ଏଇଟା ହେବ ଆମର ଗସାଗୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ଆପଣମାନେ ବୁଝିପାରିଲେ ତ? କ୍ଲିଅର୍ ହେଲେ 138 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? 138। ଚାଲନ୍ତୁ ଦେଖିବା 138 କେଉଁଠି ଅଛି। ଦେଖନ୍ତୁ, ଏରେ ଅଛି ରାଇଟ୍ ଆନ୍ସର୍। 2ର କେତେ ହେବ ଆମର? 2ର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ଆମର 2ର? ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍, ଚାଲନ୍ତୁ ଏବେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ମଧ୍ୟ ସେମ୍ ପ୍ରଶ୍ନ। କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 64, 97 ଓ 129କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 4, 7, 9 ରହିବ? ପ୍ରଥମେ ମୁଁ କ'ଣ କହିଥିଲି? ଯେତେବେଳେ ମଧ୍ୟ ଏମିତି ବୃହତ୍ତମ ସଂଖ୍ୟା କହିଥିବ ଏବଂ ସଂଖ୍ୟା ଦେଇଥିବ ଓ ଏତିକି ଭାଗଶେଷ ରହିଯିବ କହିବ ନା, ଆପଣମାନେ ପ୍ରଥମେ ବିୟୋଗ କରିଦେବେ। 64ରୁ 4 ବିୟୋଗ, ତାପରେ 97ରୁ ଆମେ କେତେ ବିୟୋଗ କରିବା? 7 ବିୟୋଗ କରିବା। ଦେଖନ୍ତୁ, 97ରୁ 7, ତାପରେ ତୃତୀୟରୁ ତୃତୀୟକୁ, 129ରୁ 9କୁ, ହଁ ନା ନାହିଁ? ହେଲେ ଏଟା ହେଇଗଲା ଆମର 60, ଏଟା ହେଇଗଲା ଆମର 90, ଏଟା ହେଇଗଲା 120। ବୁଝିପାରିଲେ ନା ନାହିଁ? ହେଲେ 60, 90 ଓ 120ର ଆମେ କ'ଣ ବାହାର କରିବା? କ'ଣ ବାହାର କରିବା? ଯେହେତୁ ବୃହତ୍ତମ କହିଛି, ଆମେ ଗସାଗୁ ବାହାର କରିବା। ଠିକ୍ ଅଛି, 60, 90, 120। ଚାଲନ୍ତୁ ସାର୍ କରିବା। 60, 90, 120, ହଁ ନା ନାହିଁ? ଯେଉଁମାନେ ଲସାଗୁ ଗସାଗୁ କାଢ଼ି ନାହାନ୍ତି, ପୁରା କନସେପ୍ଟ ଭିଡ଼ିଓ ଭଲସେ ଦେଖନ୍ତୁ, ଜାଣିପାରିବେ। ଏଠି କେମିତି କରିବା ସାର୍? ଚାଲନ୍ତୁ, ସବୁ ଆପଣଙ୍କର ହରଣ ହେଉଥିବାର ଅଛି। କେତେରେ ହେବ? 5ରେ ହେବ। ଠିକ୍ ଅଛି ସାର୍। 5 ଏକେ 5, 5 ଦୁଣେ 10। ଠିକ୍ ଅଛି, 5 ଏକେ 5, 5 ଅଷ୍ଟା 40, ତାପରେ 5 ଦୁଣେ 10, 5 ଚଉ 20, ହଁ ନା ନାହିଁ? ତାପରେ ଏଇଟା ସବୁ କେତେରେ ଯିବ? 3ରେ ଯିବ। 3 ଚଉ 12, 3 ଛକେ 18, 3 ଅଷ୍ଟା 24। ଏଟା ସବୁ କେତେରେ ଯିବ? 2, 2 ଦୁଣେ 4, 2 ତିଆ 6, 2 ଚଉ 8। ଏତିକି ହେଇଗଲା ନା ଆପଣଙ୍କର? ତାପରେ 2, 3, 4 ଆଉ ହରଣ ହେବ କି କାହା ସାଙ୍ଗରେ? ନାହିଁ, ହରଣ ହେବ ନାହିଁ, ମାନେ ଏତିକିରେ ରହିଯାଆନ୍ତୁ। ଏବେ କ'ଣ କହିଥିଲି ମୁଁ ଆପଣମାନଙ୍କୁ? ବାମ ପଟ, ଠିକ୍ ଅଛି, ଏଟାକୁ ଖାଲି ଗୁଣନ କରିବା। ହେଲେ 5 ତିଆ 15, 15 ଦୁଣେ 30। କେତେ ହେଲା ଆମର ଆନ୍ସର୍? 30 ହେବ ରାଇଟ୍ ଆନ୍ସର୍। 3ର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। 4 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 4 ନମ୍ବର ପ୍ରଶ୍ନ। ଆଜି ଆମେ 20ଟି ପ୍ରଶ୍ନ କରିବା। କେତୋଟି ପ୍ରଶ୍ନ କରିବା? 20ଟି। ଆମର ଯେଉଁ ଲାଷ୍ଟ ପ୍ରଶ୍ନ ଅଛି ନା, ଆକ୍ଚୁଆଲି ସେଟା ପୁରା ଟ୍ରିକି, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଠିକ୍ ଅଛି, ଚାଲନ୍ତୁ 4 ନମ୍ବର। ଯେଉଁମାନେ ମଧ୍ୟ ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଗ୍ୟାରେଣ୍ଟି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ବୁଝି ହେଉଛି, ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ 4 ନମ୍ବର ଦେଖିବା। କ'ଣ କହିଛି? 45, 75 ଓ 165ର ଗସାଗୁ କେତେ? ଆରାମସେ, ହଁ ନା ନାହିଁ? ହେଲେ ମଧ୍ୟ ବାହାର କରିବା। ଚାଲନ୍ତୁ, 45, 75, ହଁ ନା ନାହିଁ, ଆଉ 165ର। ୟେସ୍, ଗସାଗୁ ବାହାର କରିପାରିବା ନା ନାହିଁ? ସଂଖ୍ୟାର ବିଭାଜ୍ୟତା ନିୟମ ଯେଉଁମାନେ ଜାଣିନାହାନ୍ତି, ଗ୍ୟାରେଣ୍ଟି ଯାଇକି ଦେଖନ୍ତୁ, ନହେଲେ ଜାଣିପାରିବେନି। ଠିକ୍ ଅଛି, କାହା ସାଙ୍ଗରେ ବିଭାଜ୍ୟ ହେବ? 5। ହେଲେ 5 ନୂଆ 45, 5 ଏକେ 5, ହଁ ନା ନାହିଁ? 5 ପଞ୍ଚା 25, ବଳିଗଲା। ତାପରେ 5 ତିଆ 15, 5 ତିଆ 15। ଠିକ୍ ଅଛି ସାର୍, ଏଇଟା ଆଉ କେଉଁଠି ଯିବ କି? ହଁ ଯିବ। କେତେରେ ଯିବ? 3ରେ ଯିବ। 3 ତିଆ 9, 3 ପଞ୍ଚା 15, 3 11 11। ତିନିଟି ସଂଖ୍ୟା ଯାଉଛି, ସେଟା ପାଇଁ ମୁଁ ହରଣ କଲି। ଏବେ 3 5 11 ହରଣ ହେବ କି? ହେବ ନାହିଁ। ବାସ୍, ଆପଣଙ୍କର ଗସାଗୁ କେତେ ବାହାରିଲା? 5 ତିଆ 15। କେତେ ବାହାରିଲା? 4ର ଡି। କେତେ? 4ର ଡି। ଦେଖିଥାନ୍ତୁ, ବଡ଼ ବଡ଼ ହରଣ ମାନେ ଅଛି, କେମିତି କରିବେ ଆପଣମାନେ ଦେଖନ୍ତୁ ଭଲ ହିସାବରେ, କାହିଁକି ଆପଣମାନେ ବେଷ୍ଟ ହିସାବରେ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। କେତେ? 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ କହିଛି? 90, 126 ଓ 162ର ଗସାଗୁ କେତେ? ଏଇଟା କେତେ ହେବ? 162। ଠିକ୍ ଅଛି, କ'ଣ ପଚାରିଛି? ଗସାଗୁ ପଚାରିଛି। ଗସାଗୁ ଆରାମସେ ଆମେ କରିପାରିବା ନା ନାହିଁ? କରିପାରିବା ତ। କେତେ ହେବ ଆମର? 90। ଠିକ୍ ଅଛି, 90। ଏଟାକୁ ଆଉ ଗୋଟେ ମୁଁ ଆଉ ଗୋଟେ ଟ୍ରିକ୍ରେ କରିଦେଉଛି। ଏଇଟା ହେଲା, ଆଉ ଗୋଟେ ଷ୍ଟାଇଲ୍ରେ କରିଦେଉଛି। କ'ଣ କରିବେ? ପ୍ରଥମେ ପ୍ରଥମ ଦୁଇଟା ଅଛି ଆପଣଙ୍କର, ହରଣ କ୍ରିୟାରେ ମୁଁ କରିଦେଉଛି, ଭାଗ କ୍ରିୟା ପ୍ରଣାଳୀରେ। ପ୍ରଥମ ଦୁଇଟା ଭିତରେ ଯେଉଁଟା ବଡ଼ ଥିବ, ଠିକ୍ ଅଛି, ଯେଉଁଟା ବଡ଼ ଥିବ ତାକୁ ଆମେ କ'ଣ କରିଦେବା? ହରଣ କରିଦେବା। କାହା? ଛୋଟ ସଂଖ୍ୟା ସାଙ୍ଗରେ। ଦେଖିପାରୁଛନ୍ତି ନା, ପ୍ରଥମ ଯେଉଁ ଦୁଇଟି ସଂଖ୍ୟା ଅଛି, ଠିକ୍ ଅଛି, ଭାଜକ ଭାଜ୍ୟ। ତାପରେ ଦେନ୍ ଏଠି କରିବା, ହରଣ କରିବା ଗୋଟିଏ ଗୋଟିଏ କରି। ଏଇଟା କେତେରେ ଯିବ ଆମର? 126 ଅଛି, ହଁ ନା ନାହିଁ? କେତେରେ ଯିବ କୁହନ୍ତୁ ଏଇଟା ଆପଣ?
ଏଇଟା ଆମର ଯିବ କେତେରେ? କେତେରେ? 90 ଏକେ 90। କେତେ? 90 ଏକେ 90, ହଁ ନା ନାହିଁ? ଠିକ୍ ଅଛି ସାର୍, 90 ଏକେ 90ରେ ଗଲା। ହେଲେ 6, 12ରୁ 9 ଗଲେ 3। ତାପରେ କ'ଣ ହେବ? ଏଇ ଯେଉଁ ପୂର୍ବ 90 ଥିବ ନା ଆମର, ଠିକ୍ ଅଛି, ଭାଜ୍ୟ ଥିବ, ଏଇଟା ଭାଜକ ହେଇଯିବ। ଏତିକି ବୁଝିପାରିଲେ ନା ନାହିଁ? 90 ଏଠି ଲେଖିଦିଅନ୍ତୁ। ହେଲେ କେତେ ହେବ? 36 ଦୁଣେ ଆମର କେତେ ହେବ? 72 ହେବ, ହଁ ନା ନାହିଁ? ତାପରେ କେତେ? 10ରୁ 2 ଗଲେ 8, 8ରୁ 7 ଗଲେ 1। ତାପରେ ଏଇ ଯେଉଁ 36 ଥିବ, ଏଠି ପଳେଇ ଆସିବ, ହଁ ନା ନାହିଁ? 18 ଦୁଣେ 36। ଠିକ୍ ଅଛି, ଦିଶୁଛି ନା? ହେଇଗଲା। ଏବେ ଯେଉଁ 18 ରହିଲା, ଏଇ 18କୁ 162 ସାଙ୍ଗରେ ହରଣ କରିବା। ଠିକ୍ ଅଛି, 162 ହରଣ କେତେ କରିବା ଆମେ? 18 କରିବା। ଜାଣିବେ ନା ଜାଣିବେନି? ଜାଣିପାରୁଛନ୍ତି ତ? ଠିକ୍ ଅଛି ସାର୍, ଜାଣିପାରୁଛୁ। ଚାଲ, କେତେ? 18 ନୂଆ 162। ଠିକ୍ ଅଛି, 9 ଅଷ୍ଟା 72କୁ 2। ଠିକ୍ ଅଛି, ଏତିକି ରହିଲା 7, 9 1 9 8 16। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 162 ହେବ ତ? 9 ଅଷ୍ଟା 72କୁ 2, ହାତ ରହିଲା 7, 9 1 9 7 16। ଠିକ୍ ଅଛି, 162। ହେଲେ ଏଇ ଯେଉଁ 18 ଥିବ, ଏଇଟା ହେବ ଆମର ଗସାଗୁ। ଠିକ୍ ଅଛି, 5ର କେତେ ହେବ? ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ଏବେ 6 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର କ'ଣ କହିଛି? ଦୁଇଟି ସଂଖ୍ୟାର ଗସାଗୁ 18 ଦେଇଦେଇଛି, ଲସାଗୁ 270 ଦେଇଦେଇଛି। ଗୋଟିଏ ସଂଖ୍ୟା ଏତିକି ହେଲେ ଆଉ ଗୋଟିଏ ସଂଖ୍ୟା କେତେ? ଯେତେବେଳେ ମଧ୍ୟ ଆପଣଙ୍କୁ ଗସାଗୁ ଲସାଗୁ ଗୋଟିଏ ସଂଖ୍ୟା ଦେଇଦେଇଥିବ, ଆପଣମାନେ ଟିକେ ଜଷ୍ଟ ଧ୍ୟାନ ଦିଅନ୍ତୁ। କ'ଣ? ଗସାଗୁ ଗୁଣନ ଲସାଗୁ କରିଦିଅନ୍ତୁ ଫାଷ୍ଟ, ହେଲା। 18 ଗୁଣନ 270। ଅଲରେଡ଼ି ଏହାର ଫର୍ମୁଲା କହିଛି, ଆପଣମାନେ ପ୍ରଥମ ଭିଡ଼ିଓ ଦେଖିଲେ ଜାଣିପାରିବେ। ଠିକ୍ ଅଛି, ପ୍ରଥମେ କ'ଣ କରିବେ? ଗସାଗୁ ଗୁଣ ଲସାଗୁ କରିଦେବେ ଏବଂ ଯେଉଁ ଅନ୍ୟ ସଂଖ୍ୟା ଦେଇଥିବ ତାକୁ ଆମେ ହରଣ କରିଦେବା, ବାସ୍ ଏତିକି ହେଲା। ଆପଣ ସିମ୍ପଲ୍ ଟ୍ରିକ୍ରେ ମନେ ରଖନ୍ତୁ, ଏତିକି ଆପଣଙ୍କର। ଠିକ୍ ଅଛି, ଠିକ୍ ଅଛି ସାର୍। ଚାଲନ୍ତୁ, ଏଇଟା କ'ଣ କରିଦେବା? କାଟିଦେବା। କେତେ ଯିବ? କେତେରେ ଯିବ? 3 ଛକେ 18, ଦେନ୍ 3 ଏକେ 3, ତାପରେ କେତେ ରହିଲା? 3 ଅଷ୍ଟା 24, ହଁ ନା ନାହିଁ? 6 ଏକେ 6, 6 ତିଆ 18, 3 ଏକେ 3, 3 ନୂଆ 27, 0କୁ 0। 90 ହେବ ଆମର ରାଇଟ୍ ଆନ୍ସର୍। କେତେ? 6ର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଅନ୍ୟ ସଂଖ୍ୟାଟି କେତେ ହେବ? 90। ଏତିକି ଜାଣିପାରିଲେ? ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 7 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 7 ନମ୍ବର। ଦୁଇଟି ସଂଖ୍ୟାର ଗୁଣଫଳ, ଯେତେବେଳେ ମଧ୍ୟ ଦୁଇଟି ସଂଖ୍ୟାର ଗୁଣଫଳ, ଲସାଗୁ ଗୁଣନ ଗସାଗୁ ଯାହା, ଦୁଇଟି ସଂଖ୍ୟାର ଗୁଣଫଳ ତାହା, ହଁ ନା ନାହିଁ? କନସେପ୍ଟ ଭିଡ଼ିଓ ଯାଇକି ଦେଖି ନିଅନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ହେଲେ ଯେତେବେଳେ ମଧ୍ୟ ଗୁଣଫଳ ଗୋଟିଏ ସଂଖ୍ୟା ଦେଇଥିବ, ଗସାଗୁ ଦେଇଥିବ, କିଛି ନାହିଁ, 640 ହରଣ ଗସାଗୁ। ଠିକ୍ ଅଛି, ଗସାଗୁ ହେଉ କିମ୍ବା ଲସାଗୁ ହେଉ, ଠିକ୍ ଅଛି। ଯଦି ଜାଗାରେ ଲସାଗୁ ଦେଇଥାନ୍ତା, ତେବେ ମଧ୍ୟ ଆମେ ହରଣ ହିଁ କରିଥାନ୍ତେ। 8 ଅଷ୍ଟା 64, 0କୁ 0। କେତେ ହେଲା ଆମର? 80। 7ର କେତେ ହେଲା? ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା? ଚାଲନ୍ତୁ ସାର୍, ନେକ୍ସଟ ଦେଖିବା। କେତେ? 8 ନମ୍ବର ପ୍ରଶ୍ନ। ଏଠି ମଧ୍ୟ କ'ଣ କହିଛି? ଦୁଇଟି ସଂଖ୍ୟାର ଗୁଣଫଳ 864, ସେମାନଙ୍କର ଲସାଗୁ 72 ହେଲେ, ଠିକ୍ ଅଛି, ଏଇଟା କ'ଣ ଗସାଗୁ ଦେଇଛି, ହେଲା। ଗସାଗୁ 72 ହେଲେ ଲସାଗୁ କେତେ କହିଛି। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବିନ୍ଦାସ ଜାଣିପାରିବେ। ଲସାଗୁ ଆମର ଦେଇଦେଇଛି 72, ହେଲେ ଗସାଗୁ କେତେ କହିଛି। କ'ଣ କରିବା? ହରଣ କରିବା। ଠିକ୍ ଅଛି, ହରଣ କରିଦେବା। ଚାଲନ୍ତୁ ସାର୍, କାଟିଦେବା। କେତେରେ ଯିବ ଏଇଟା? କେତେରେ ଯିବ? 6 4 10 8 18 ହେଲେ ଏଇଟା 9ରେ ପଳେଇଯିବ, ହଁ ନା ନାହିଁ? ହେଲେ 9 ଅଷ୍ଟା 72, ତାପରେ କେତେ? 9 ନୂଆ 81। ଠିକ୍ ଅଛି, 81, 9 ଛକେ 54। ତାପରେ ଏଇଟା ଆଉ କାଟି ଦିଅନ୍ତୁ। ଏକ ମିନିଟ୍, ଏଠି ମୁଁ ଲେଖିଦେଉଛି, କାହିଁକିନା ଆପଣ ବେଷ୍ଟ ହିସାବରେ ବୁଝିପାରିବେ। ଚାଲନ୍ତୁ ସାର୍, କାଟିଦେବା। କେତେରେ ଯିବ? 4ରେ ଯିବ। ୟେସ୍ ସାର୍, 4ରେ ଯିବ। 4 ଦୁଣେ 8। ଠିକ୍ ଅଛି, 4 ଦୁଣେ 8, 4 ଚଉ 16, ତାପରେ 2 12 24। ୟେସ୍, ଆମର କେତେ ବାହାରିଲା? 12 ବାହାରିଲା ରାଇଟ୍ ଆନ୍ସର୍। ଗସାଗୁ କେତେ ହେବ? 12 ହେବ। ବୁଝିପାରିଲେ ନା ନାହିଁ? 8ର କେତେ ହେବ? ବି। କୋଶ୍ଚିନ୍ ଏଇଟା ଭୁଲ ଅଛି, ଏଠି ଗସାଗୁ ହେବ, ହଁ ନା ନାହିଁ? 8ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 9 ନମ୍ବର। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଗଣିତର, ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଗ୍ୟାରେଣ୍ଟି ଦେଖନ୍ତୁ। ଠିକ୍ ଅଛି, ଗୋଟିଏ ଗୋଟିଏ ଭିଡ଼ିଓ ସବୁ ଅପଲୋଡ଼ ହେଉଛି। 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ କ'ଣ କହିଛି? ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର, 680 ଲିଟର ପେଟ୍ରୋଲ ଧରେ। ସର୍ବାଧିକ କହିଦେଲା ମାନେ ଆପଣମାନେ ଆଖି ବୁଜିକି ସିଧା ଗସାଗୁ ମାରିଦିଅନ୍ତୁ, ଆଉ କିଛି ଦରକାର ହିଁ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଚାଲନ୍ତୁ ଗସାଗୁ। ବଡ଼ ବଡ଼ ସଂଖ୍ୟା ଅଛି ସାର୍, ହଁ ନା ନାହିଁ? କ'ଣ କରିବା? ବଡ଼ ସଂଖ୍ୟାକୁ ଆମେ ହରଣ କରିଦେବା। କାହା ସାଙ୍ଗରେ? ଛୋଟ ସଂଖ୍ୟା ସାଙ୍ଗରେ। ଜାଣିପାରିବେ ନା ଜାଣିପାରିବେନି? ଠିକ୍ ଅଛି ସାର୍, ଜାଣିପାରିବା। ଏବେ ଆଉ ଗୋଟିଏ ସର୍ଟ ଟ୍ରିକ୍ ଦେଖନ୍ତୁ। କ'ଣ? ଯଦି 0 0 ଦୁଇଟାରେ ଅଛି ନା, ପ୍ରଥମେ 0 0କୁ କାଟିଦେବା, ପରେ ଲଗାଇବା ଯେତେବେଳେ ବାହାରିବ ସଂଖ୍ୟାଟା। ଠିକ୍ ଅଛି, ହେଲେ ଏଇଟା କେତେରେ ଯିବ ସାର୍? ଆମମାନେ ତ କାଟିଦେଲେ, ଠିକ୍ କଥା, କିନ୍ତୁ ଏଇଟା କେତେରେ ଯିବ? ଠିକ୍ ଅଛି, ତ କେତେରେ ଯିବ ଆମର? 68 ଏକେ 68, ହଁ ନା ନାହିଁ? 15ରୁ 8 ଗଲେ 7, 7ରୁ 6 ଗଲେ 1, 17। ତାପରେ ଏଇଟା ହେଇଗଲା ଆମର 68, ଏଠି ପଳେଇ ଆସିବ, ହଁ ନା ନାହିଁ? ଏତିକି ବୁଝିପାରୁଛନ୍ତି ନା ନାହିଁ? ତାପରେ ଠିକ୍ ଅଛି ସାର୍, ଏବେ କେତେ? 17 ଚଉ ଆମର 68, ହଁ ନା ନାହିଁ? 4 ସତା 28କୁ 8, ହାତୀ 2, 4 1 4, 5। ଠିକ୍ ଅଛି। ହେଲେ ଏଇ ଯେଉଁ 17, 17 କ'ଣ ଆନ୍ସର୍ ହେବ କି ନାହିଁ? 17। ତାପରେ ଯେଉଁ ଜିରୋ କାଟିଥିଲେ, ଜିରୋକୁ ବସାଇ ଦିଅନ୍ତୁ। 170 ଲିଟର ହେବ ଆନ୍ସର୍। 9ର କେତେ ହେବ? 1 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଏଇଟା ମୁଁ ଯେହେତୁ ଜଲ୍ଦି କରିବା ପାଇଁ ଏମିତି କରିଦେଲି, ଆପଣମାନେ ଶୂନ ଲଗେଇକି ମଧ୍ୟ କରିପାରନ୍ତି, ହଁ ନା ନାହିଁ? କିନ୍ତୁ ଏଇଟା ସର୍ଟ ଟ୍ରିକ୍। ଯଦି ଦୁଇଟାରେ ଶୂନ ଶୂନ ଅଛି, କାଟି ଦିଅନ୍ତୁ ପ୍ରଥମେ। ତାପରେ ନେକ୍ସଟ ଦେଖିବା 10 ନମ୍ବର ପ୍ରଶ୍ନ। ସାର୍, 10 ନମ୍ବର ପ୍ରଶ୍ନ କ'ଣ କହିଛି? 10 ନମ୍ବର ପ୍ରଶ୍ନ କ'ଣ କହିଛି? 84, 90 ଓ 120ର ଲସାଗୁ କେତେ? ସିଧା ପଚାରିଛି ଲସାଗୁ କେତେ, ହଁ ନା ନାହିଁ? ଆରାମସେ କରିପାରିବା ସାର୍। ଚାଲନ୍ତୁ ସାର୍, କରିବା। କେତେ କେତେ ଦେଇଛି? 84 ଦେଇଛି, ଦେନ୍ 90 ଦେଇଛି ଓ 120 ଦେଇଛି। ଠିକ୍ ଅଛି। ବହୁତ ଜଣ ନା ମୁଁ ଜାଣିଛି କହିକି ଭିଡ଼ିଓ ଦେଖିବେନି, ମୁଁ ଜାଣିଛି, ହେଲା, ସେମାନେ ଭୁଲ କରିବେ। କେତେବେଳେ ଆପଣଙ୍କର କ'ଣ ଭୁଲ ହେଇଯିବ ଆପଣ ଜାଣିପାରିବେନି, ହେଲା। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। କେତେରେ ଯିବ? 2ରେ ଯିବ, ହଁ ନା ନାହିଁ? ଦେଖନ୍ତୁ, ମୁଁ କଲର୍ ଚେଞ୍ଜ କରିଦେଉଛି। 2ରେ ଯିବ। 2 ଚଉ 8, 2 ଦୁଣେ 4, 2 ଚଉ 8, 2 ପଞ୍ଚା 10, 2 ଛକେ 12, 0, ହଁ ନା ନାହିଁ? ଦେନ୍ 2ରେ ଯିବ। 2 ଦୁଣେ 4, 2 ଏକ 2, 2 ଦୁଣେ 4। ଯିବ କି 45? ନାହିଁ, ଏଇଟା ଆକ୍ଚୁଆଲି 3ରେ ଯିବ। କେତେରେ ଯିବ? 3ରେ ଯିବ। କେତେରେ ଯିବ? 3ରେ ଯିବ। ଠିକ୍ ଅଛି ସାର୍, 3ରେ। 3 ଏକ 3, 3 ଚଉ 12। ତାପରେ କେତେ? 3 ଏକ 3, 3 ପଞ୍ଚା 15। ତାପରେ 3 ଦୁଣେ 6, 0, ହଁ ନା ନାହିଁ? ତାପରେ କେତେରେ ଯିବ ସାର୍? ଗୋଟେ ଜିନିଷ ମନେ ରଖିଥାନ୍ତୁ, ଲସାଗୁରେ କେବଳ ଦୁଇଟି ସଂଖ୍ୟା ଗଲେ ମଧ୍ୟ ଆମେ କ'ଣ ହରଣ କରୁଥାଉ, ହଁ ନା ନାହିଁ? 2ରେ ଯିବ। 2 ସତା 14, ହଁ ନା ନାହିଁ? ଦେନ୍ 15, ଦେନ୍ 2 ଦଶନ 20। ତାପରେ କେତେରେ ଯିବ ସାର୍? 15 10 କେତେରେ ଯିବ? 5ରେ ଯିବ। 7କୁ 7 ଓହ୍ଲେଇ ଦେବା। 5 ତିଆ 15, 5 ଦୁଣେ 10। ବୁଝିପାରିଲେ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? ଠିକ୍ ଅଛି ସାର୍। ଏବେ ଲସାଗୁ କେମିତି କରିବା? ଲସାଗୁରେ କ'ଣ ହୁଏ, ଆପଣମାନେ ଭଲସେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏଇ ସବୁ ଆମର ଗୁଣନ ହୁଏ। ଠିକ୍ ଅଛି। କ'ଣ ହୁଏ ଆମର? ଏଇ ଯେଉଁ ସବୁ ଗୁଣନ ହୁଏ। ଠିକ୍ ଅଛି ସାର୍, କରିବା, ଗୁଣନ କରିବା। ଚାଲନ୍ତୁ। 2 ତିଆ 6, 6 ଦୁଣେ 12, 12 ପଞ୍ଚା 60, 60 ସତା କେତେ ହେଲା? 7 ଛକ ବଳେ 420। 420 ତିଆ କରନ୍ତୁ ସାର୍, 420 ତିଆ। ଠିକ୍ ଅଛି। 3 0 0, 3 ଦୁଣେ 6, 3 ଚଉ 12, 1260। 1260 ଦୁଣେ। ଠିକ୍ ଅଛି ସାର୍, 1260 ଦୁଣେ। କଲର୍ ଟିକେ ଦିଶୁନି ସାର୍, ଚେଞ୍ଜ କରିଦିଅନ୍ତୁ। ଠିକ୍ ଅଛି ସାର୍। 1260 ଗୁଣନ 2, 2 0 0, 2 ଛକେ 12କୁ 2, ହାତକି ରହିଲା 1, 2 ଦୁଣେ 4, 1 5, 2 1 2। କେତେ ହେବ ଆମର? 2520 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? 2520। ଦେଖିବା ଅପସନ୍ରେ ଅଛି କି 2520? ୟେସ୍, 10ର ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା? ଚାଲନ୍ତୁ, 11 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 11 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 40, 36 ଓ 126ର ଲସାଗୁ କେତେ? ଆପଣମାନେ 11 ନମ୍ବର ମୋତେ କମେଣ୍ଟ କରନ୍ତୁ। ଆପଣ ମୋତେ 11 ନମ୍ବର, ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି। ଠିକ୍ ଅଛି। ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ଜାଣିଛି ସେମାନେ କେତେ ବଢ଼ିଆ ପଢ଼ୁଛନ୍ତି, ହେଲା, ବହୁତ ବହୁତ ବଢ଼ିଆ। ଚାଲନ୍ତୁ, ଏଇଟା ମୋତେ 11 ନମ୍ବର ମୋତେ କମେଣ୍ଟ କରନ୍ତୁ, ଲସାଗୁ କେତେ ହେବ, କାହିଁକି ଏବେ ହିଁ ଆପଣମାନଙ୍କୁ କହିଦେଲି। ଦେନ୍ ନେକ୍ସଟ ଯିବା ଆମେ 12 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଯିବା? 12 ନମ୍ବର ପ୍ରଶ୍ନ ଯିବା। ଠିକ୍ ଅଛି ସାର୍, 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଭଲସେ ଦେଖନ୍ତୁ, କ'ଣ କହିଛି 12 ନମ୍ବର ପ୍ରଶ୍ନରେ? 16, 28, 40 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି। କେବଳ କ୍ଷୁଦ୍ରତମ କହିଛି, ତ ଡାଇରେକ୍ଟଲି ଆମେ ଲସାଗୁ ବାହାର କରିବା। ଠିକ୍ ଅଛି। ଠିକ୍ ଅଛି ସାର୍, ଡାଇରେକ୍ଟଲି ଲସାଗୁ ବାହାର କରିନେବା 16, 28 ଓ 40ର। ଠିକ୍। ଚାଲନ୍ତୁ। 2 ଅଷ୍ଟା 16, 2 1 2, 2 ଚଉ 8, ଦେନ୍ 2 ଦୁଣେ 4, 2 0 0, ହଁ ନା ନାହିଁ? ତାପରେ ଆଉ ଥରେ 2ରେ ଯିବ। 2 ଚଉ 8, 2 ସତା 14, ଦେନ୍ 2 ଦଶାନ 20। ଆଉ ଥରେ ଯିବ 2ରେ, 4 10 ଯିବ, 2 ଦୁଣେ 4, 7, ଦେନ୍ 2 ପଞ୍ଚା 10। ଆଉ କେଉଁଠି ଯିବ କି? ଯିବ ନାହିଁ। ଠିକ୍ ଅଛି ସାର୍, ଏବେ ଗୁଣନ କରିବା। ଚାଲନ୍ତୁ ସାର୍, ଗୁଣନ କରିବା। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ଠିକ୍ ଅଛି। ଚାଲନ୍ତୁ ସାର୍, 16 ସତା ଏବେ କେମିତି ହେବ ସାର୍ ଦେଖିବା, ଗୁଣନ କରିବା। 16 ସତା, 7 ଛକେ 42କୁ 2, ହାତକି ରହିଲା 4, 7 ଏକ 7, 4 11, 112। 112 ପଞ୍ଚା କରିଦିଅନ୍ତୁ। 112 ପଞ୍ଚା, 5 ଦୁଣେ 10କୁ 0, ହାତକି ରହିଲା 1, 5 1 5, 1 6, 5 1 5। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, କେତେ ବାହାରିବ? 560 ବାହାରିବ ଆମର ରାଇଟ୍ ଆନ୍ସର୍। 12ର କେତେ ବାହାରିବ? ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ଆପଣମାନେ? ତାପରେ ନେକ୍ସଟ ଦେଖିବା କେତେ? 13 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 13 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍ଟା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ବହୁତ ଜଣ ଭୁଲ କରିବେ, ମୁଁ ଜାଣିଛି। 13 ନମ୍ବର ପ୍ରଶ୍ନ ଦେଖନ୍ତୁ ଭଲସେ।
କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 24, 36 ଓ 54 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳେ 5 ରହିବ? ଯେତେବେଳେ ଆମେ ଗସାଗୁରେ କରୁଥିଲେ 5 ରହିବ, ପ୍ରଥମେ ଆମେ ବିୟୋଗ କରୁଥିଲେ ସଂଖ୍ୟାଠାରୁ। କିନ୍ତୁ ଯେହେତୁ ଏଠି ଆମର କ୍ଷୁଦ୍ରତମ ସଂଖ୍ୟା କହିଛି, ପ୍ରଥମେ ଲସାଗୁ ବାହାର କରିବା, ତାପରେ କ'ଣ କରିବା ଆପଣମାନଙ୍କୁ ମୁଁ ଦେଖାଉଛି। ଠିକ୍ ଅଛି, ପ୍ରଥମେ ଆପଣମାନେ ଲସାଗୁ ବାହାର କରିଦିଅନ୍ତୁ, ଯେହେତୁ କ୍ଷୁଦ୍ରତମ କହିଛି। ଠିକ୍ ଅଛି, ଚାଲନ୍ତୁ ସାର୍, କ୍ଲିଅର୍ ଦିଶୁଛି ନା ଆପଣମାନଙ୍କୁ? ୟେସ୍। ଚାଲନ୍ତୁ, 2 12, ଠିକ୍ ଅଛି, 2 1 2, 2 ଦୁଣେ 4, 2 1 2, 2 ଅଷ୍ଟା 16, 2 ଦୁଣେ 4, ଦେନ୍ 2 ସତା 14। ହଁ ନା ନାଇଁ? କେତେରେ ଯିବ ସାର୍? 3ରେ ଯିବ। 3 ଚଉ 12, 3 ଛକେ 18, 3 ନୂଆ 27। ଆଉ ଯିବ? ୟେସ୍ ସାର୍, ଯିବ, 2ରେ ଯିବ। 2 ଦୁଣେ 4, 2 ତିଆ 6, 9କୁ 9। ଆଉ କେତେରେ ଯିବ? ଆଉ 3ରେ ଯିବ? ହଁ ସାର୍, ଯିବ। 3 1 3, 3 ତିଆ 9। ଏତିକି ବୁଝିପାରିଲେ ନା ନାହିଁ? ହେଲେ ପ୍ରଥମେ ଆମେ ଲସାଗୁ ବାହାର କରିନେବା ଏହାର। ଚାଲନ୍ତୁ ସାର୍, ଲସାଗୁ ବାହାର କରିନେବା। 3 ଦୁଣେ 6, 6 ଦୁଣେ 12, 12 ତିଆ 36, 36 ଦୁଣେ 72, 72 ତିଆ କେତେ ହେବ କରନ୍ତୁ? 72 ତିଆ, ଠିକ୍ ଅଛି, 72 ତିଆ 3 ଦୁଣେ 6, 3 ସତା 21, 216 ହେଲା। କେତେ ହେଲା? 216। ଏବେ 216ରେ ଆମେ ଯୋଗ 5 କରିବା। ଏବେ କହିବେ ସାର୍, 5 କାହିଁକି କରିବା? ତେବେ ତ ଆମର 5 ରହିଯିବ ହରଣ କରିଲେ, ବୁଝିପାରିଲେ? ହେଲେ ଆମର କେତେ ହେବ? 221 ହେବ। 221କୁ ଯଦି କରିବା, ଏଇ ଯେଉଁ 5 ଆମେ ପରେ ଯୋଗ କରିଲେ ନାହିଁ କି, ଏଇଟା ବଳିଯିବ ହରଣ କରିଲେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, କାହିଁକି ମୁଁ ଯୋଗ କଲି? ଚାଲନ୍ତୁ ସାର୍, ଆଉ ମଧ୍ୟ ପ୍ରଶ୍ନମାନେ ଅଛି ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇଟା ଆମେ 13 ନମ୍ବର ପର୍ଯ୍ୟନ୍ତ ଆସିଛି। ଏବେ ଯିବା 14 ନମ୍ବର ପ୍ରଶ୍ନକୁ। ଆଜି ଆମେ 20 ନମ୍ବର ପର୍ଯ୍ୟନ୍ତ କରିବା। କେତେ ନମ୍ବର ପର୍ଯ୍ୟନ୍ତ କରିବା? 20 ନମ୍ବର। ନେକ୍ସଟ ପାର୍ଟରେ ଆଉ 20ଟା କରିବା। ଠିକ୍ ଅଛି, 14 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 6, 8, 10 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି। କ୍ଷୁଦ୍ରତମ ଯେହେତୁ କହିଛି, ଆମେ କ'ଣ କରିବା? ଡାଇରେକ୍ଟଲି ଲସାଗୁ ବାହାର କରିବା। କ'ଣ ବାହାର କରିବା ସାର୍? ଲସାଗୁ ବାହାର କରିବା ଡାଇରେକ୍ଟଲି କରିବା। 2 ତିଆ 6, 2 ଚଉ 8, 2 ପଞ୍ଚା 10। ଠିକ୍ ଅଛି, ବାସ୍ ଏତିକି। ଆଉ ଯିବ କି? ଯିବ ନାହିଁ। ଚାଲନ୍ତୁ ସାର୍, 2 ତିଆ 6, 6 ଚଉ 24, 24 ପଞ୍ଚା କେତେ ସାର୍? କରନ୍ତୁ, 24 ପଞ୍ଚା କେତେ? ଚାଲନ୍ତୁ, 5 ଚଉ 20କୁ 0 ହାତ ହେଲା 2, 5 ଦୁଣେ 10, 2 12। ଏଇଟା ତିନି ଅଙ୍କ ନା ନାହିଁ? 120 ତିନି ଅଙ୍କ ନା ନାହିଁ? ଆମର ଅପସନ୍ ନମ୍ବର ଏରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଏଇଟା ଯଦି ଆମମାନଙ୍କୁ ଅଲଗା କହିଥାନ୍ତା ତେବେ ଅଲଗା କରିଥାନ୍ତେ, କିନ୍ତୁ ତିନି ଅଙ୍କ କହିଛି, ଆମର ତିନି ଅଙ୍କ ବାହାରିଗଲା 120, ତ 14ର ଏ ହେବ ରାଇଟ୍ ଆନ୍ସର୍। ବୁଝିଲେ? ନେକ୍ସଟ ପ୍ରଶ୍ନ ଦେଖିବା କେତେ? 15 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ହେଲା ସଂଖ୍ୟା ଦୁଇଟିର କ'ଣ? ଦୁଇଟି କ୍ରମିକ ସଂଖ୍ୟା 3 ଓ 4ର ଲସାଗୁ କ'ଣ ହେବ? 3 ଓ 4ର ଲସାଗୁ ଗୁଣଫଳ ହେବ। ଠିକ୍ ଅଛି, ସଂଖ୍ୟା ଦୁଇଟିର କ'ଣ ହେବ? ଗୁଣଫଳ ହେବ। ତ ଆମର 15ର ସି ହେବ ରାଇଟ୍ ଆନ୍ସର୍। 15ର କେତେ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 16 ନମ୍ବର ପ୍ରଶ୍ନ। କେତେ ନମ୍ବର ଦେଖିବା ସାର୍? 16 ନମ୍ବର। 25 ଏବଂ 20ର ଲସାଗୁ ହେଲା ସଂଖ୍ୟା ଦୁଇଟିର କ'ଣ? ସଂଖ୍ୟା ଦୁଇଟିର ଗୁଣଫଳ। ଗୋଟେ ଜିନିଷ ଆପଣମାନେ ଜାଣନ୍ତୁ, 4 ଓ 8ର ଲସାଗୁ ଯାହା, ଠିକ୍ ଅଛି, 4 ଓ 8ର ଗୁଣଫଳ ମଧ୍ୟ ତାହା। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ହେଲେ କ'ଣ କହିଛି? 25 ଏବଂ 20ର ଲସାଗୁ ଯାହା, ଲସାଗୁ ହେଲା ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟିର ଗୁଣଫଳ ମାନେ 25 ଗୁଣନ 20। ବୁଝିପାରିଲେ ନା ନାହିଁ? 25 ଗୁଣନ କେତେ ଆମର? 20। ଠିକ୍ ହେଲେ ଆମର କେତେ ହେବ? 25, 25, ଏଇଟା 20 ଗୁଣନ 25 କଲେ ମଧ୍ୟ ତାହା, ହଁ ନା ନାହିଁ? 20 ଗୁଣନ 25 କରିଦିଅନ୍ତୁ। 25 0 0, 25 ଦୁଣେ 50। ଠିକ୍ ଅଛି, କେତେ ହେବ ଆମର? 16ର ଡି ହେବ ରାଇଟ୍ ଆନ୍ସର୍। କେତେ ହେବ? 16ର ଡି ହେବ ରାଇଟ୍ ଆନ୍ସର୍ ଆମର। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ସାର୍ ନେକ୍ସଟ ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 17 ନମ୍ବର ପ୍ରଶ୍ନ କ'ଣ କହିଛି? ଦୁଇଟି ସଂଖ୍ୟାର ଗସାଗୁ 9, ଲସାଗୁ 90 ହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ କହିଛି। କ'ଣ କହିଛି? 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ବହୁତ ଭଲସେ ଦେଖନ୍ତୁ। ଦୁଇଟି ସଂଖ୍ୟାର ଗସାଗୁ ଦେଇଦେଇଛି 9, ଲସାଗୁ ଦେଇଦେଇଛି 90, ହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ କହିଛି। ଗୁଣଫଳ କେତେ ସାର୍? 90 ଗୁଣନ 9 କରିଦିଅନ୍ତୁ, ବାସ୍। 9 0 0, 9 9 81। ବୁଝିପାରିଲେ ନା ନାହିଁ? କେତେ ହେବ ଆମର? 17ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯଦି ବୁଝିପାରୁଛନ୍ତି ଠିକ୍, ବୁଝି ନ ପାରିଲେ ମୋତେ କମେଣ୍ଟ କରନ୍ତୁ, ସାର୍ ମୁଁ ଏଇଟା ବୁଝିପାରିଲି ନାହିଁ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ। ଯଦି ବୁଝି ହେଉଛି, ବୁଝି ହେଉଛି ସାର୍ କମେଣ୍ଟ କରନ୍ତୁ। ନେକ୍ସଟ ପ୍ରଶ୍ନ ଦେଖିବା, 18 ନମ୍ବର ପ୍ରଶ୍ନ କ'ଣ କହିଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ 18 ନମ୍ବର। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗଫଳ 8 10 ଦ୍ୱାରା ବିଭାଜ୍ୟ ହେବ? ଯେହେତୁ କ୍ଷୁଦ୍ରତମ ସଂଖ୍ୟା କହିଛି, ପ୍ରଥମେ କ'ଣ ବାହାର କରିବା? 8 10 12ର କ'ଣ ବାହାର କରିବା? ଲସାଗୁ ବାହାର କରିବା ସାର୍। 8 10 12ର ଲସାଗୁ ବାହାର କରିବା। ବୁଝିପାରିଲେ ନା ନାହିଁ? ସଂଖ୍ୟାରୁ 7 ବିୟୋଗ କଲେ କହିଛି ନା, ତ ପ୍ରଥମେ ଲସାଗୁ ବାହାର କରିବା, ଯେହେତୁ କ୍ଷୁଦ୍ରତମ କହିଛି। 2 ଚଉ 8, 2 ପଞ୍ଚା 10, 2 ଛକେ 12। ଠିକ୍ ଅଛି ସାର୍, ବାହାର କରିବା। 2 ଦୁଣେ 4, 5କୁ 5 ଓହ୍ଲେଇବ, 2 ତିଆ 6। ହେଲେ ଆମର ଲସାଗୁ କେତେ ହେବ ସାର୍? 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40, 40 ତିଆ ଆମର କେତେ ହେଲା? 120। ଲସାଗୁ କେତେ ହେଲା ସାର୍? 120 ହେଲା। କିନ୍ତୁ ଏଠି କହିଛି 7 ବିୟୋଗ କଲେ କହିଛି, ହେଲେ ଆମେ ଏଠି 7 ଯୋଗ କରିବା, ତେବେ ତ ଆମର 127ରୁ 7 ବିୟୋଗ କଲେ 120 ବାହାରିବ, ଯେଉଁଟାକି 8, 10, 12 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ବିୟୋଗ କହିଲେ ଆପଣମାନେ ଯୋଗ କରିବେ, ଯୋଗ କହିଲେ ଆପଣମାନେ ବିୟୋଗ କରିବେ। ଏଇ କୋଶ୍ଚିନ୍ ସେଟା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ ଆପଣମାନେ ଯଦି 18 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବଢ଼ିଆ, ଆପଣମାନେ ଆକ୍ଚୁଆଲି ମାନେ ପାଠ ପଢ଼ାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଠିକ୍ ଅଛି। ଆକ୍ଚୁଆଲି ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 19 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା ଆମେ? 19 ନମ୍ବର ପ୍ରଶ୍ନ ଦେଖିବା ସାର୍। 19 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 6, 8, 12 ଦ୍ୱାରା ବିଭାଜ୍ୟ? ପୁରା ସେମ୍ ପ୍ରଶ୍ନ। ଯେହେତୁ ଏଠି ଯୋଗ କହିଛି, ପ୍ରଥମେ ଆମେ କ'ଣ କରିବା? 6, 8, 12ର ଲସାଗୁ ବାହାର କରିବା। ତାପରେ ଯେହେତୁ ଯୋଗ କହିଛି, ଆମେ ବିୟୋଗ କରିବା। ଚାଲନ୍ତୁ କରିବା, କାହିଁକି ଏମିତି ପ୍ରକାରର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସେଟା ପାଇଁ ମୁଁ ଆପଣମାନଙ୍କୁ କରାଉଛି। 6, 8 ଓ 12। ଚାଲନ୍ତୁ, 2 ତିଆ 6, 2 ଚଉ 8, 2 ଛକେ 12। ଠିକ୍ ଅଛି ସାର୍। ତାପରେ କେତେରେ ଯିବ ଏଇଟା? 3ରେ। 3 ଏକ 3, 4, ଦେନ୍ 3 ଦୁଣେ 6, ହଁ ନା ନାହିଁ? 2ରେ ଯିବ। ତାପରେ 2, 2 ଦୁଣେ 4, 2 ଏକ 2, 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24। କେତେ ହେଲା ଆମର? 24। ଯେହେତୁ ଏଠି ଯୋଗ କହିଛି, ଆମେ କ'ଣ କରିବା? ଏଠି ବିୟୋଗ କରିବା। ବୁଝିପାରିଲେ ନା ନାହିଁ? 24ରୁ 5 ଗଲେ କେତେ ହେବ ସାର୍? 19। 19ର କେତେ ହେବ ସାର୍ ଆମର? 19ର ବି ଅପସନ୍ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 19ର ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଏବଂ ଲାଷ୍ଟ ପ୍ରଶ୍ନ କରିବା ଆଜିର, 20 ନମ୍ବର ପ୍ରଶ୍ନ। ଠିକ୍ ଅଛି। କେତେ ନମ୍ବର ପ୍ରଶ୍ନ କରିବା ସାର୍? 20 ନମ୍ବର ପ୍ରଶ୍ନ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଉ 20ଟି ପ୍ରଶ୍ନ କରିବା। ବୁଝିପାରିଲେ ନା ନାହିଁ? ହେଲେ 20 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଦେଖିବା। ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 6, 8, 14 ଦ୍ୱାରା ବିଭାଜ୍ୟ? ମୁଁ ପ୍ରଥମେ କହିଥିଲି 20 ନମ୍ବର ପ୍ରଶ୍ନଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏବଂ ବହୁତ ଜଣ ଭୁଲ କରିବେ। ଚାଲନ୍ତୁ କରିବା। ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା କହିଛି, ବୁଝିପାରିଲେ ନା ନାହିଁ? ତ ପ୍ରଥମେ କ'ଣ ବାହାର କରିବା? ପ୍ରଥମେ କ'ଣ ବାହାର କରିବା? ଦେଖନ୍ତୁ, ଏଠି ପିଲାମାନେ କ'ଣ ଭୁଲ କରିବେ ଜାଣିଛନ୍ତି ନା? 20 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ ଭୁଲ କରିବେ ଜାଣିଛନ୍ତି? କୁହନ୍ତୁ, କ'ଣ ଭୁଲ କରିବେ? ଏଇଟା ମାନେ ଡାଇରେକ୍ଟଲି ଏହାର ଗସାଗୁ କାଢ଼ି ନେବେ, ଯେହେତୁ ଏଠି ବୃହତ୍ତମ କହିଛି। କିନ୍ତୁ ଭୁଲ ହେବ ଆପଣଙ୍କର। ବୁଝିପାରିଲେ? ତ ପ୍ରଥମେ ଆମେ ଲସାଗୁ ବାହାର କରିନେବା। ଏଠି ଖାଲି ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା କହିଛି ନା? ତ ଚାଲନ୍ତୁ, ପ୍ରଥମେ ଆମେ 6, 8, 14ର ଲସାଗୁ ବାହାର କରିନେବା। ଏବେ ସାର୍ କହିବେ, ସାର୍, ଲସାଗୁ କେମିତି? ଏଠି ତ ବୃହତ୍ତମ କହିଛି। ହଁ, ପ୍ରଥମେ ଆମେ ଏଠି ଲସାଗୁ ବାହାର କରିନେବା। କେମିତି ଦେଖନ୍ତୁ, 2 ତିଆ 6, 2 ଚଉ 8, 2 ସତା 14। ଏତିକି। ଆଉ ଯିବ କି? ଯିବ ନାହିଁ। ଚାଲନ୍ତୁ, 3 ଦୁଣେ 6, 6 ଚଉ 24, 24 ସତା ଆମର କେତେ ହେବ? 24 ସତା, 7 ଚଉ 28କୁ 8, ହାତକୁ ରହିଲା 2, 7 ଦୁଣେ 14, 15, 16। ଆମର ଯେଉଁ 168 ବାହାରିବ ନା, ଆମର 168 ତ ଲସାଗୁ ବାହାରିଲା। ଏବେ କ'ଣ କରିବା? ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା କହିଛି? ତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ଆମର? ଚାରୋଟି ନଅ। ଏହା ସାଙ୍ଗରେ ଆମେ ହରଣ କରିବା ଏବେ ଚାରୋଟି ନଅକୁ। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ବୁଝିପାରିଲେ। ଏବେ ଏହାକୁ ତ ହରଣ କରିବା। ଠିକ୍ ଅଛି। ତ ହରଣ ତ ଆପଣମାନେ କରନ୍ତୁ, ମୁଁ ଡାଇରେକ୍ଟଲି କହିଦେଉଛି। ଏହାର ଭାଗଫଳ ଆସିବ ଆମର 61। ଠିକ୍ ଅଛି। ଭାଗଶେଷ ଆସିବ 51। ଏବେ କ'ଣ କରିବା? ଏଇ ଯେଉଁ ଆମର ଭାଗଶେଷ ଯେତେ ଆସିଲା ନା, ଏହାକୁ ବିୟୋଗ କରିବା। କାହା ଦ୍ୱାରା? କାହାଠୁ? ଏଇ ଯେଉଁ ଆମର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଥିଲା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। 1, 2, 3, 4, ଏଠୁ ବିୟୋଗ କରିବା କେତେ? 51କୁ। 9ରୁ 1 ଗଲେ ହେଲା 8, 9ରୁ 5 ଗଲେ ହେଲା 4, 9, 9, 9948। ଆମର କେଉଁ ଅପସନ୍ରେ ଅଛି ଦେଖନ୍ତୁ ଭଲସେ। ଅପସନ୍ ନମ୍ବର ସିରେ ଅଛି ଆମର ରାଇଟ୍ ଆନ୍ସର୍। କେତେ ହେବ ଆମର? ଅପସନ୍ ନମ୍ବର ସିରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଯଦି ବୁଝିପାରିଲେ ମୋତେ ୟେସ୍ ସାର୍ କୁହନ୍ତୁ, କମେଣ୍ଟ କରନ୍ତୁ। ଯଦି ବୁଝିପାରିନାହାନ୍ତି, ତେବେ ମୋତେ ମଧ୍ୟ କମେଣ୍ଟ କରନ୍ତୁ, ସାର୍ ବୁଝି ହେଉନି। ଠିକ୍ ଅଛି, ଏତିକି ବୁଝିଲେ ନା? ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ଆଉ 20ଟି ଆଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.